ଓଡ଼ିଶା।
ଖୋର୍ଦ୍ଧା ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଗିରଫ ଦାବିରେ ବିଜେପି ଜନଜାତି ମୋର୍ଚ୍ଚା ପକ୍ଷରୁ ଖୋର୍ଦ୍ଧା ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ। ଚିଲିକା ବିଜେପି ନେତା ନିରଞ୍ଜନ ସେଠୀଙ୍କୁ ଗତ 8 ତାରିଖରେ ବାଲୁଗାଁ ଏନ୍ଏସି ଆଗରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିବାଦକୁ ଟାଣି ହୋଇଛନ୍ତି। ତାଙ୍କୁ ଗିରଫ ଦାବିରେ ଭାଜପା ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଗୁରୁବାର ନୂଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା ଦେବା ସହ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲୁଗାଁ ଏନ୍ଏସି ପାଖରେ ଘଟିଲା। ଏନ୍ଏସିରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନଗରର ସଭାପତି ନିରଞ୍ଜନ ସେଠୀ ଯେତେବେଳେ ଯାଇଥିଲେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସେ ବାବଦରେ ଜଣାଇବା ପାଇଁ, ସେ ସମୟରେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ହଠାତ୍ କରି ସେଠି ପହଞ୍ଚିଲେ ଏବଂ ସିଧାସଳଖ ଭାବରେ ନିରଞ୍ଜନ ସେଠୀଙ୍କୁ ଆକ୍ରମଣ କଲେ। ତାଙ୍କୁ ଜାତିକୁ ନେଇକି ଗାଳିଗୁଳା ଦେଲେ, ଅତ୍ୟନ୍ତ ଅସଭ୍ୟ ବର୍ବରୋଚିତ ଭାଷା କହିଲେ ଏବଂ ତାଙ୍କୁ ଫିଜିକାଲି ଆସଲ୍ଟ କଲେ। ଏ ବାବଦରେ ଆମେ ପୁଲିସକୁ ଜଣେଇଲୁ ଏବଂ ସେଠି ଦୁର୍ଭାଗ୍ୟପୂର୍ଣ୍ଣ କ୍ରମେ ଯେଉଁ ସାମ୍ବାଦିକ ବନ୍ଧୁ ସେଠି ସେ ବାବଦରେ ଚିତ୍ର ଉତ୍ତୋଳନ କରୁଥିଲେ ତାଙ୍କ ପ୍ରଫେସନ୍ କାରଣରୁ, ତାଙ୍କୁ ମଧ୍ୟ ସେ ଆକ୍ରମଣ କଲେ। ବାଲୁଗାଁ ଥାନାରେ ଦୁଇ ଦୁଇଟି ଅନୁସୂଚିତ ଜାତିବର୍ଗର ଲୋକଙ୍କ ପ୍ରତି ଆଟ୍ରୋସିଟି କେସ୍ ଦାଖଲ ହେଲା ସେଇ ସମାନ ସମୟରେ। ଜଣେ ମୋ ଦଳର ସଭାପତି ନିରଞ୍ଜନ ସେଠୀ, ଆଉ ଜଣେ ସାମ୍ବାଦିକ ବନ୍ଧୁ, ଯିଏ ବି ଅନୁସୂଚିତ ଜାତି ବର୍ଗର ଲୋକ, ଦଳିତ ଲୋକ। ଆଜି ପର୍ଯ୍ୟନ୍ତ ପୁଲିସ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଗିରଫଦାରୀ ପାଇଁ କୌଣସି ଉପକ୍ରମ କଲା ଭଳିଆ ଜଣାପଡ଼ୁନାହିଁ। ଗଣେଶ ଜଗଦେବ ଗୋଟିଏ ଅପରାଧ କରିନାହାନ୍ତି। ସେ ଜଣେ ପ୍ରଫେସନାଲ ଏବଂ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଜଣେ ଅପରାଧୀ। ଏଭଳି ଜଣେ ଅପରାଧୀକୁ ତୁରନ୍ତ ଯଦି ଗିରଫ ନ କରାଯାଏ, ସମାଜ ପାଇଁ ଏଭଳିଆ ଲୋକମାନେ କ୍ଷତିକାରକ। ଯେହେତୁ ନିର୍ବାଚନ ସମୟରେ ତାଙ୍କର 10, 11ଟି, 12ଟି କେସ୍ ଥିଲା ଏବଂ ଆଜି ଆହୁରି ଯୋଡ଼ିଏ କେସ୍ ସେଥିରେ ଯୋଡ଼ି ହେଇଛି, ଆମେ ଆଜି ସେ ବାବଦରେ ପରବର୍ତ୍ତୀ ପଦକ୍ଷେପ ଭାବରେ ଆଜି ଏସ୍ପି ଖୋର୍ଦ୍ଧାଙ୍କୁ ଆସିଛୁ। ଏଠି ତାଙ୍କୁ ଚେତାବନୀ ଦେବୁ, ତାଙ୍କୁ ଜଣେଇବୁ, ତାଙ୍କୁ ଅନୁରୋଧ କରିବୁ ଯେ ଏଭଳି ଏକ ଜଘନ୍ୟ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଜଣେ ଦଳିତ ବିରୋଧୀ ଲୋକଙ୍କୁ, ଜଣେ ଦଳିତ ବିରୋଧୀ ଜନପ୍ରତିନିଧିଙ୍କୁ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ଆପଣ ନିଅନ୍ତୁ ଏବଂ 24 ଘଣ୍ଟା ଭିତରେ ଗଣେଶ ଜଗଦେବ ଆମକୁ ଗିରଫ ଦରକାର। ଯଦି ସେ କଥା ନହେବ, ଆଗାମୀ ଦିନରେ ଭୟାବହ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ନେବ, ଏକଥା ସ୍ପଷ୍ଟ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଜଣେ ବିଧାୟକ, ଜଣେ ରାଜନେତା ଯେତେବେଳେ ବ୍ୟାପକ ହିଂସାକାଣ୍ଡ, ବ୍ୟାପକ ଅନିୟମିତତା, ବ୍ୟାପକ ଜନବିରୋଧୀ କାମରେ ଲିପ୍ତ ରୁହନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସଂଖ୍ୟାଧିକ କେସ୍ ଅଛି, ପାଖାପାଖି 50ଟା ସେକ୍ସନ୍ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି, ସେଭଳିଆ ଜଣେ ଲୋକଙ୍କୁ କେବଳ ଗିରଫ ନୁହେଁ, ତାଙ୍କୁ ଏନ୍ଏସ୍ଏ ବଳରେ ଗିରଫ କରାଯିବା ଆବଶ୍ୟକ।
ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।